ଭାଷାରେ every nation has a message to deliver, a mission to fulfill, a destiny to reach. A mission of India has been to guide humanity. ସ୍ୱାମୀ ବିବେକାନନ୍ଦଙ୍କ କହିବା ମୁତାବକ ମାନବିକତା ଏବଂ ବନ୍ଧୁତା ହିଁ ଆମର ଆଧାର, ଭାରତୀୟଙ୍କର ପରିଚୟ। ତେବେ ଏହାକୁ ଆଧାର କରି ଆଗକୁ ବଢ଼ିବା ପାଇଁ ଚେଷ୍ଟା କରୁଛି ଭାରତ। ଏବଂ ବେଷ୍ଟ ଏକ୍ଜାମ୍ପଲ ଅଛି, ଦେଶ ଦେଶ ମଧ୍ୟରେ ଯେଉଁ ବିବାଦ ଲାଗି ରହିଛି, ତିକ୍ତତା ଦେଖିବାକୁ ମିଳିଛି, ତା ଦେହରେ ବନ୍ଧୁତାର ହାତ ଭାରତ କିଭଳି ବଢ଼େଇବ ତା ହିଁ ସବୁବେଳେ ଗୋଟେ ଉଦ୍ଦେଶ୍ୟ ରହିଆସିଛି। ଏଇ ଯେମିତି ବର୍ତ୍ତମାନର କଥା ଦେଖନ୍ତୁ ନା କାହିଁକି, ଦୁଇଦିନିଆ ଚୀନ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବଡ଼ କଥା ହେଉଛି ଅନୌପଚାରିକ ଭାବରେ ଶିଖର ସମ୍ମେଳନରେ ସେ ଯୋଗଦାନ କରିଛନ୍ତି, ଯାହାକୁ ନେଇ ସାରା ଦେଶର ନଜର ରହିଛି, ସାରା ବିଶ୍ୱ କହିଲେ ବି ଭୁଲ ହେବ ନାହିଁ। ତେବେ ଏ ଘଟଣାକୁ ନେଇ, ଏ ଖବରକୁ ନେଇ ଆଜିର ଆମର ନ୍ୟୁଜ୍ ରୁମ୍ ଡିବେଟ୍ର ମୋର ସହଯୋଗୀ ବନ୍ଦିତା ଯେମିତି ଭାବରେ ଆପଣମାନଙ୍କୁ କହୁଥିଲେ, ଆଲୋଚନାର ବିଷୟବସ୍ତୁ ରହିଛି ମୋଦିଜୀ ବୁଝାମଣା। ତେବେ ନେଇ ଅଧିକ ଆଲୋଚନା ପାଇଁ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ପୂର୍ବତନ ରାଷ୍ଟ୍ରଦୂତ ଅଛନ୍ତି ଅବସର ବେଉରିଆ ଏବଂ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଅଛନ୍ତି କମଳାକାନ୍ତ ଦାସ। ଆପଣମାନଙ୍କୁ ଉଭୟଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ବେଉରିଆ, ଆପଣଙ୍କଠାରୁ ଆରମ୍ଭ କରିବା। ମନକୁ ନିହାତି ଭାବରେ ମୋ ମନକୁ ତ ପ୍ରଶ୍ନ ଆସୁଛି, ଆପଣ ହୁଏତ ଉତ୍ତର ଜାଣିଥିବେ, ଆପଣଙ୍କଠାରୁ ଜାଣିବା ପାଇଁ ଚେଷ୍ଟା କରିବି ଯେ ଗୋଟେ ଅନୌପଚାରିକ ଶିଖର ସମ୍ମିଳନୀ କାହିଁକି? କିଛି ଗୋଟେ ଏଗ୍ରିମେଣ୍ଟ ନାହିଁ, ଜଏଣ୍ଟ ଷ୍ଟେଟମେଣ୍ଟ ଆସିବ ନାହିଁ, ଉଭୟ ଦେଶ ପାଇଁ ଆଲୋଚନାର ଏଭଳିଆ ଗୋଟେ ମାଧ୍ୟମ କାହିଁକି, ଆବଶ୍ୟକତା କାହିଁକି?
ଦେଖନ୍ତୁ, ଏଭଳି ଶିଖର ସମ୍ମିଳନୀ ଅନୌପଚାରିକ ବହୁତ କ୍ୱଚିତ ହୁଏ। ଏହାର ଅର୍ଥ ହେଉଛି ଯେ ଆମେ ଔପଚାରିକ ଭିତରେ ଦ୍ୱିପାକ୍ଷିକ ଯେଉଁ କଥାବାର୍ତ୍ତା କରନ୍ତି, ତାଠାରୁ ଆଉ ଅଧିକା କିଛି କଥାବାର୍ତ୍ତା ହେବ। ତେଣୁ ବର୍ତ୍ତମାନ ଯାହା ବିଶ୍ୱ ପରିସ୍ଥିତି, ଆମର ଡୋକଲାମର ପରିସ୍ଥିତି ଆମେ ଜାଣନ୍ତି, ଆମ ସୀମାନ୍ତରେ ଅସ୍ଥିରତା କଥା ଆମେ ଜାଣନ୍ତି, କିନ୍ତୁ ପୃଥିବୀରେ ମଧ୍ୟ ବହୁତ କିଛି ଘଟଣା ଘଟିଯାଉଛି ଯେଉଁଠି ଚୀନ ଏବଂ ଭାରତର ଗୋଟେ ପ୍ରମୁଖ ଭୂମିକା ରହିବା ଦରକାର। ଯଥା ମୁଁ ଆପଣଙ୍କୁ କହୁଛି, ସିରିଆରେ ଯେଭଳି ଘଟଣା ସବୁ ଘଟିଲା, ଯେଉଁଥିରେ ସାରା ଗୋଟେ ଲୋକମାନେ ଆଶଙ୍କା କରୁଥିଲେ ଯେ ହୁଏତ ଗୋଟେ ତୃତୀୟ ମହାଯୁଦ୍ଧ ଆରମ୍ଭ ହେଇଯିବ। ଗୋଟେ ପଟେ ଆମେରିକା ଏବଂ ୟୁରୋପର ରାଷ୍ଟ୍ରମାନେ ରହିଲେ, ଅନ୍ୟପଟେ ଚୀନ, ପାକିସ୍ତାନ ଏବଂ ଇରାନ, ରୁଷ ଏମାନେ ରହିଲେ। ଏଗୁଡ଼ିକ ବଡ଼ ସମ୍ବେଦନଶୀଳ ସମସ୍ୟା ଭାରତ ପାଇଁ, ତେଣୁ ସେଗୁଡ଼ିକ ରହିଛି। ତୃତୀୟରେ ପାକିସ୍ତାନକୁ ମଧ୍ୟ ଚୀନ ସାହାଯ୍ୟ କରୁଛି, ବିଶେଷ କରି ତାଙ୍କର ଚାଇନା ପାକିସ୍ତାନ ଇକୋନୋମିକ କରିଡର, ତାର ଆମର ସାର୍ବଭୌମତାର ଉପରେ ମଧ୍ୟ ତା ଆଘାତ ହେଇପାରେ। ତେଣୁ ଏମିତି ବହୁତ କଥା ରହିଛି। ଆମେରିକାର ବର୍ତ୍ତମାନ ଯେଉଁ ଟ୍ରେଡ୍ ପଲିସି, ସେ ବି ବଡ଼ ପ୍ରୋଟେକ୍ସନିଷ୍ଟ ହେଉଛି, ତାର ଫଳାଫଳ କ'ଣ ହେବ, ଆମ ଅର୍ଥନୀତି ଉପରେ କ'ଣ ହେବ, ଚାଇନାର ଅର୍ଥନୀତି ଉପରେ କ'ଣ ହେବ, ଭବିଷ୍ୟତରେ ଚାଇନା ଇଣ୍ଡିଆ ସେ ତାକୁ କିଭଳି ମୁକାବିଲା କରିବେ।
ଆଉ ବଡ଼ କଥା ହଉଛି ଏସବୁ ଦିଗର ଅନେକ ଗୁଡାଏ ପ୍ରସଙ୍ଗ ତ ରହିଛି, ତାରି ଉପରେ ଭାରତର ଆଭିମୁଖ୍ୟ ତା ଉପରେ ବି ସମସ୍ତଙ୍କ ନଜର ରହିଛି ନିହାତି ଭାବରେ। ଶ୍ରୀଯୁକ୍ତ ବେଉରିଆ, ଏଇଠି ଆଉ ଗୋଟେ ପ୍ରଶ୍ନ ଆସୁଛି ଯେ ବର୍ତ୍ତମାନ ଆମେ ଯଦି ଦେଖିବା ଆଗକୁ ସାଧାରଣ ନିର୍ବାଚନ ଆସୁଛି ଭାରତରେ ଏବଂ ଚୀନ ସହିତ ଏଇ ସମୟରେ ଗୋଟେ ସମ୍ପର୍କରେ ମଧୁରତା ଆସିବା, ସୁଧାର ଆସିବା, ବିଭିନ୍ନ ପ୍ରସଙ୍ଗର ଉତ୍ତର ମିଳିବା ପାଇଁ ଏଇଟା ଗୋଟେ ପ୍ରୟାସ କି? ଏଇଟା ଗୋଟେ କାରଣ ଥାଇପାରେ କି ସଫଳତା ମିଳିବ ଲାଗୁଛି?
ଥାଇପାରେ, ଆମେ ସେଟାକୁ କମ୍ପ୍ଲିଟଲି ରୁଲ୍ ଆଉଟ୍ କରିପାରିବା ନାହିଁ, କାରଣ ଇଏ ଗୋଟେ ନିର୍ବାଚନ ବର୍ଷ, ଆଉ ବିଶେଷ କରି ସୀମାନ୍ତରେ ଅସ୍ଥିରତା, ଅଶାନ୍ତି ନିଶ୍ଚିତ ଭାବରେ ଲୋକମାନଙ୍କ ଲୋକମତ ପ୍ରଭାବିତ କରିପାରେ। ତେଣୁ ଇଏ ଗୋଟିଏ ହୁଏତ ରହିଥାଏ, ପରୋକ୍ଷ ଭାବରେ ରହିଥାଏ ପ୍ରଧାନମନ୍ତ୍ରୀଙ୍କର, କିନ୍ତୁ ତାକୁ ଆମେ ଗୋଟେ ବହୁତ ଗୁରୁତ୍ୱ ଏବଂ ପ୍ରାଧାନ୍ୟ ଦେବା ନାହିଁ ଯେ ଏଭଳି ଗୋଟେ ଦ୍ୱିପାକ୍ଷିକ ସମ୍ମିଳନୀରେ ସେଇଟା ଗୋଟିଏ କଥା ହେବ, କାରଣ ଏଇଟା ନିଶ୍ଚିତ ଭାବରେ ଏ କଥାଟା କେବେ ଆମ ପ୍ରଧାନମନ୍ତ୍ରୀ ଉଠେଇବେ ନାହିଁ ତାଙ୍କ।
ନିହାତି ଭାବରେ ବଡ ବଡ କିଛିଟା ଫ୍ୟାକ୍ଟର ଅଛି, ଡୋକଲାମ ସୀମା ବିବାଦ ଠାରୁ ଆରମ୍ଭ କରି ଯୋଉ ବାଜାର ବର୍ତ୍ତମାନ ଭାରତରେ ରହିଛି, ଚାଇନା ବାଜାର, ତା ବି ନଜରରେ ଆସିଛି। ତା ସହିତ ବହୁତ ଗୁଡାଏ ଜିନିଷ, ମାସୁଦ ଆଝାରର କଥା ଉଠୁଛି, ତା ସହିତ ଆମେ କହିପାରିବା ଯେ ଗୋଟେ ହାଇଡ୍ରୋ ପ୍ରୋଜେକ୍ଟର କଥା ବି ଆସୁଛି। ବଡ କଥା ହେଉଛି ସବୁକୁ ନେଇ ଅଙ୍କ କଷାକଷି ଭିତରେ ବର୍ତ୍ତମାନ ସମସ୍ତଙ୍କ ନଜର ଏ ସବମିଟ୍ ଉପରେ ରହିଛି। ଆସିବା ପାଇଁ ଚାହିଁବି, ଆମ ସହିତ ଆଜି ଅଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ଅଛନ୍ତି କମଳାକାନ୍ତ ଦାସ। ଶ୍ରୀଯୁକ୍ତ ଦାସ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ବିଭିନ୍ନ କ୍ଷେତ୍ର କଥା ତ ଆମେ ଆଲୋଚନା କରୁଛେ, ତାରି ଭିତରେ ମୋଦି ଏବଂ ଜିନପିଙ୍ଗଙ୍କ ଏଇ ଯୋଉ ଆଲୋଚନାକୁ କେମିତିଆ ଦେଖୁଛନ୍ତି ଆପଣ?
ମେଜର ଗୋଟେ ପଏଣ୍ଟ ହେଉଛି ଯେ ବହୁତ ପ୍ରକାରର ଏଗ୍ରିମେଣ୍ଟ ଅଲରେଡ଼ି ହେଇଛି। ଲାଷ୍ଟ ଥର ଯେତେବେଳେ ଭାରତର ପ୍ରଧାନମନ୍ତ୍ରୀ ଚାଇନା ଗସ୍ତରେ ଯାଇଥିଲେ, ସେଥିରେ ଆପଣ ଦେଖିବେ ଆରାଉଣ୍ଡ 24ଟି ଏଗ୍ରିମେଣ୍ଟ ସାଇନ୍ ହେଇଛି। ତେଣୁ ଗୋଟେ ଏଇଭଳି ଭାବରେ ଅନୌପଚାରିକ ଭାବରେ ଭେଟିବା ଦ୍ୱାରା ଗୋଟେ ପଜିଟିଭ ପଏଣ୍ଟ କ'ଣ ହେଇଛି ଯେ ଆଉଟଷ୍ଟାଣ୍ଡିଂ ଇସ୍ୟୁଜ୍, ଆ ଭିତରୁ କ'ଣ ଏଗ୍ରିମେଣ୍ଟ ହେଲା, କ'ଣ ଜଏଣ୍ଟ ଷ୍ଟେଟମେଣ୍ଟ ହେଲା, ଆଉଟକମ୍ ହେବ, ସେ ବିଷୟରେ ଡିସ୍କସନ୍ ନ ହୋଇ କ'ଣ ଡିସ୍କସନ୍ ଏବେ ହେବ ଦୁଇ ରାଷ୍ଟ୍ର ମୁଖ୍ୟଙ୍କ ବା ତାଙ୍କୁ ଆମେ କହିବା ସରକାରଙ୍କ ମୁଖ୍ୟଙ୍କ ଭିତରେ, ଯେ ଉଦ୍ଦେଶ୍ୟ ରହିବ ଯେ ଟ୍ରଷ୍ଟ ବିଲ୍ଡିଂ, ଯାହାକୁ ଆମେ କହୁ ତାଙ୍କ ତାଙ୍କ ଭିତରେ କେଉଁଭଳି ଲେବୁଲର ବିଶ୍ୱାସ ଅଛି ଯେ ପୂର୍ବରୁ ହେଇଥିବା ସେ ଟ୍ରିଟିମାନଙ୍କୁ ନେଇକରି କ'ଣ କାର୍ଯ୍ୟକାରିତା କରାଯିବ ବା ମେଜର ଇସ୍ୟୁଜ୍ କ'ଣ ଅଛି। ସେମାନେ ଦୁଇ ଲିଡର ବର୍ତ୍ତମାନ ମୋଦି ଜାଣିସାରିଛନ୍ତି ଯେ ସି ଜିନପିଙ୍ଗ ବର୍ତ୍ତମାନ ଆଗାମୀ ବହୁ ଦିନ ପର୍ଯ୍ୟନ୍ତ ରହିବେ। ଯେମିତି ଆମେ କହିଥିଲୁ ଭୀଷ୍ମଙ୍କର ଇଚ୍ଛା ମୃତ୍ୟୁ ଥିଲା, ସେ ବର୍ତ୍ତମାନ ଇଚ୍ଛା ଯେବେ ହେବେ ସେ ପର୍ଯ୍ୟନ୍ତ ସି ଜିନପିଙ୍ଗ ପ୍ରେସିଡେଣ୍ଟ ରହିପାରିବେ, ସେଭଳି ଏକ ଆଇନ କାନୁନ ସେମାନେ ପାସ୍ କରିଛନ୍ତି।
ତେଣୁ ସେ କ୍ଷେତ୍ରରେ ବର୍ତ୍ତମାନ ମୋଦିଙ୍କର ଏଇଟା ଗୋଟେ ଆମେ ତାକୁ ପ୍ରାକ୍ଟିକାଲ ଡିପ୍ଲୋମାସି ମଧ୍ୟ କହିବା, ଯାହାଦ୍ୱାରା କି ସେ ଚୀନର ମୁଖ୍ୟଙ୍କ ସହିତ ଏନଗେଜ୍ କରି ଜାଣିବାକୁ ଚାହୁଁଛନ୍ତି ଯେ ଥିବା ଆଉଟଷ୍ଟାଣ୍ଡିଂ ଇସ୍ୟୁକୁ ଆମେ ସଲ୍ଭ କେମିତି କରିବା, ଆଉ ତା ବିଷୟରେ ଆମେ ବ୍ରଡଲି ରିଜନାଲ ଇସ୍ୟୁଜ୍, ବାଇଲାଟରାଲ ଇସ୍ୟୁଜ୍ ଆଉ ଇଣ୍ଟରନ୍ୟାସନାଲ ଇସ୍ୟୁକୁ କିଭଳି ଭାବେ ଉଠାଇବା।
ଠିକ ଅଛି, ଯୋଉଠି ଆପଣ ଟ୍ରଷ୍ଟ ବିଲ୍ଡିଂ କଥା କହୁଛନ୍ତି, ସେଇଠି ଚୀନର ଦାଦାଗିରି କଥା ବି ଆସୁଛି। ଏଇଟା ବେଶୀ ଦିନ ନୁହେଁ, ଗତ ବର୍ଷ ଡୋକଲାମକୁ ନେଇ ଚୀନ ଯୋଉ ଦାଦାଗିରି ଦେଖେଇଥିଲା ଏବଂ ଗଣମାଧ୍ୟମରେ ଯୁଦ୍ଧର ଧମକ ବି ଦିଆଯାଇଥିଲା। ବଡ କଥା ହଉଛି, ଏଇଟା ଗୋଟେ ପ୍ରସଙ୍ଗ ଥାଇପାରେ କି ଯୋଉ ଅନୌପଚାରିକ ଆଲୋଚନା ଭିତରେ ଏନେଇ କିଛି ଭଲ ରେଜଲ୍ଟ ଆମେ ଆଶା କରିପାରିବା?
ନିଶ୍ଚିତ ଭାବରେ ଆପଣ ଆଉ ଗୋଟେ କଥା ଦେଖନ୍ତୁ, ସେ ଦାଦାଗିରିରେ ଚାଇନା ପ୍ରାୟ ସମସ୍ତଙ୍କୁ ଦାଦାଗିରି ଦେଖେଇଛି ତାର ଆଖପାଖ ଅଞ୍ଚଳରେ। ତାକୁ ଆପଣ ସାଉଥ ଚାଇନା ସି ଡିସ୍ପ୍ୟୁଟ୍ କୁହନ୍ତୁ, ତାକୁ ଆପଣ ଭିଏତନାମ ସହିତ ଝଗଡ଼ା କୁହନ୍ତୁ, ଫିଲିପିନ୍ସ ସହିତ ଝଗଡ଼ା କୁହନ୍ତୁ, ବା ନିକଟରେ ଯେଉଁ North Korea South Korea issue ନେଇକି ଥିଲା, ତା ଦେହରେ ଗୋଟେ ଷ୍ଟ୍ରଙ୍ଗ ରୋଲ୍ ପ୍ଲେ କରିବା ପାଇଁ ଆମେରିକା ତରଫରୁ ଅନୁରୋଧ ଥିଲା ଯେ China can actually solve the Korea issue. ଏଭଳି ଭାବରେ ଚାଇନା ଏକ ପ୍ରକାରର, ତାକୁ ଆପଣ ବୁଲି ବୋଲି କହିପାରିବେ, ଯେଉଁ ବୁଲି ଶବ୍ଦଟା ଆମେ ୟୁଜ୍ କରୁ, ଚାଇନା ଗୋଟେ ସେ ରିଜନାଲ ବୁଲି ଭାବରେ ବିହେଭ୍ କରିଛି ବହୁ ଜାଗାରେ। କିନ୍ତୁ ଏବେ ଦେଖନ୍ତୁ, ଡୋକଲାମ ପରିସ୍ଥିତିରେ ପରିବର୍ତ୍ତନ ଆସିବା ପରେ ଚାଇନା ଗୋଟେ ଭାରତକୁ ଗୋଟେ ଯେଉଁ କୁହନ୍ତିନି ସମାନ୍ତରାଳ ବା ଇକ୍ୱାଲ୍ ପାର୍ଟନର ଦେଖିବାର ପରିସ୍ଥିତି କ୍ରିଏଟ୍ ହେଇଛି। ଏକା ପ୍ରକାର ପପୁଲେସନ୍, 1.3 1.3 ପପୁଲେସନ୍ ଅଛି ତା ଭିତରେ, କିନ୍ତୁ ଚାଇନାର ଇକୋନୋମି ଆମଠୁ 4 ଗୁଣାରୁ 5 ଗୁଣା ଅଧିକା। ତାଙ୍କର ଅର୍ଥନୈତିକ, ସାମରିକ ବା କୂଟନୈତିକ ଶକ୍ତି ଆମଠୁ ନିଶ୍ଚିତ ଭାବରେ ଅଧିକା। କିନ୍ତୁ ସେ କ୍ଷେତ୍ରରେ ଭାରତକୁ ମଧ୍ୟ ଆମକୁ ଦେଖିବାର ଅଛି ଯେ ମୁଁ ଚାରିଟି ପଏଣ୍ଟ ଏଠି ଲେଖିକି ରଖିଥିଲି ଯେ Bharat is now treated as equal. Donald ଟ୍ରମ୍ପଙ୍କର ଆଫଗାନ ଆଉ ପାକିସ୍ତାନ ପଲିସି ଯେଉଁଭଳି ଭାବରେ ଭାରତକୁ ସେଣ୍ଟ୍ରାଲ କରିକି ଟ୍ରିଟମେଣ୍ଟ କରିବାକୁ ଆରମ୍ଭ କରିଛନ୍ତି, ଇଣ୍ଡୋ ପାସିଫିକ୍ ପାୱାର ଭାବରେ ଭାରତକୁ ବର୍ତ୍ତମାନ ସମସ୍ତେ କହୁଛନ୍ତି ଏବଂ ଏଇ ଏରିଆରେ ଷ୍ଟେବିଲିଟି ଆଣିବା ପାଇଁ ଭାରତକୁ କହୁଛନ୍ତି ଇଏ ହେଉଛି ଆଙ୍କର ଅଫ୍ ଷ୍ଟେବିଲିଟି। ସ୍ଥିରତା ଯଦି ଆସିବ ଏସିଆରେ, ତାହେଲେ ଭାରତର ଗୋଟେ ମହାନ ରୋଲ୍ ଅଛି। ତେଣୁ ଏ କ୍ଷେତ୍ରରେ ଆପଣ ଡିସ୍କାର୍ଡ କରିପାରିବେନି କି ଭାରତ ବର୍ତ୍ତମାନ କେବଳ ତାରି ନିଜ ଉଦ୍ଦେଶ୍ୟ ପାଇଁ ଚାଇନା ପାଖରେ ପହଞ୍ଚି। ଚାଇନାରେ ମଧ୍ୟ ଉଦ୍ଦେଶ୍ୟ ଅଛି ଯେ ଭାରତକୁ ମଧ୍ୟ ଆମେ କାହିଁକି ଏନଗେଜ୍ କରିବା ଆଉ ତାଙ୍କ ସହିତ ବସିକିରି କେଉଁ କେଉଁ ଟପ୍ ଇସ୍ୟୁଜ୍ ଅଛି ଯାହାକି ଫ୍ଲେୟାର ଅପ୍ କରିପାରେ, ଡିଫିକଲ୍ଟି କରିପାରେ, ତାକୁ କେମିତି ମିଡିଲ୍ ରେଞ୍ଜରେ ରଖିବା କି ନନ୍ କନଫ୍ଲିକ୍ଟ ଏରିଆକୁ ନେବା।
ନିହାତି ଭାବରେ ଯୋଉଠି ଆମେରିକାର କଥା ଆସୁଛି, ଗୋଟେ ବଡ ପଏଣ୍ଟ ଅଛି ଭାରତକୁ ନେଇ, ତା ଦେହରେ ମତାମତ ନେବା ପାଇଁ ଚାହିଁବି। ଶ୍ରୀଯୁକ୍ତ ବେଉରୀ, ଆପଣଙ୍କ ପାଖକୁ ଫେରିବା ପାଇଁ ଚାହିଁବି। ଯୋଉ କଥା ଶ୍ରୀଯୁକ୍ତ ଦାସ କିଛି ସମୟ ପୂର୍ବରୁ କହୁଥିଲେ ଯେ ଗୋଟେ ଆନ୍ତର୍ଜାତୀୟ ସ୍ତରରେ ଯଦି ଆମେ ଦେଖିବା, ଗୋଟେ ଭାରତ ସହିତ ସମ୍ପର୍କ ଆମେରିକାର ବଢୁଛି ଏବଂ ଏପଟେ ଅନ୍ୟପଟେ ଯଦି ଦେଖିବା, ଚୀନ କୋଉଠି ନା କୋଉଠି ନେତୃତ୍ୱ ନେବାର ସ୍ୱପ୍ନ ବି ଦେଖୁଛି। ୟାର ଭିତରେ ବାଧକ ସାଜୁଛି କୋଉଠି ନା କୋଉଠି ଭାରତ। ଚୀନ ବି ଚାହୁଁଛି ଯେ ଭାରତ ସହିତ ଗୋଟେ ସମ୍ପର୍କରେ ସୁଧାର ଆସୁ। ଯୋଉ ବୁଲି କଥା କହୁଥିଲେ, ତାକୁ ନେଇ ବି ବହୁତ ଦେଶଙ୍କ ଭିତରେ କୋଉଠି ନା କୋଉଠି ଅସନ୍ତୋଷ ବି ଥାଇପାରେ।
ନାଇଁ, ଦେଖନ୍ତୁ, ଆପଣ ଯାହା କହିଲେ ସେଥିରେ ମୁଁ ସହମତ। ନିଶ୍ଚିତ ଭାବରେ ଚୀନର ତ ନିଜର ଗୋଟେ ଆକାଂକ୍ଷା ରହିଛି ଯେ ସେ ଗୋଟେ ବିଶ୍ୱ ନେତୃତ୍ୱ ନେବ ଏବଂ ତାପରେ ଏସିଆର ନେତୃତ୍ୱ ନିର୍ଦ୍ୱନ୍ଦ୍ୱରେ ତାର ନେତୃତ୍ୱ ଏଭଳି ପ୍ରତିପାଦିତ ହେଇପାରିବ। ସେ ଆଶା ଆକାଂକ୍ଷା ରହିଛି ଆଉ ସେଥିରେ ନିଶ୍ଚିତ ଭାବରେ ଭାରତ ଗୋଟିଏ ମାତ୍ର ଦେଶ ଏସିଆରେ ଯେ ତାର ଏ ଆଶା ଓ ଆକାଂକ୍ଷାକୁ ପ୍ରତିହତ କରିପାରେ। ତା ଭିତରେ ସେ ଅନ୍ତର୍ନିହିତ ଶକ୍ତି ଭାରତର ଅଛି। ଏହା ସାଙ୍ଗେ ସାଙ୍ଗେ ଆଉ କେତେ ଗୁଡ଼ିଏ କଥା ମଧ୍ୟ ଆପଣମାନଙ୍କୁ ଦେଖିବାକୁ ପଡ଼ିବ। ଚୀନ ବିଶ୍ୱ ନେତୃତ୍ୱ ନେବା ପାଇଁ ଗୋଟେ ବଡ଼ ସ୍କିମ୍ ଆରମ୍ଭ କରିଥିଲା, BRI, ଯେଉଁ ବେଲ୍ଟ ଆଣ୍ଡ ରୋଡ୍ ଇନିସିଏଟିଭ୍, ସେଥିରେ ମଧ୍ୟ ବର୍ତ୍ତମାନ ଶିଥିଳତା ଆସିଯାଇଛି। ତେଣୁ ସେଗୁଡ଼ିକ ଦେଖିକି ଏବଂ ବିଶ୍ୱ ବାଣିଜ୍ୟର ଅବସ୍ଥା ଦେଖିକି ଇଏ ଚାହେଁ, ଚୀନ ଚାହେଁ ଯେ ଭାରତ ସହିତ କିଛି ବୁଝାମଣା ହଉ। ତାପରେ ଆଉ ଗୋଟେ କଥା, ପଡ଼ୋଶୀ ରାଷ୍ଟ୍ର ମଧ୍ୟରେ ମଧ୍ୟ ଗୋଟିଏ ସବୁବେଳେ ରହୁଛି ଗୋଟେ କାର୍ଡ଼। ସେମାନେ ଚାହୁଁଛନ୍ତି ଆଇଦର ଚାଇନା ପଟେ ରହିବେ, ନହେଲେ ଚାଇନାକୁ ଧମକେଇକି କହୁଛନ୍ତି ଆମେ ଇଣ୍ଡିଆ ପଟକୁ ଚାଲିଯିବା। ତେଣୁ ଯଦି ଗୋଟେ ଭଲ ବୁଝାମଣା ହେଇପାରିବ, ତାହେଲେ ପଡ଼ୋଶୀ ରାଷ୍ଟ୍ରମାନଙ୍କ ସହିତ ଗୋଟେ ମେସେଜ ଯିବ ଯେ ଭାରତ ଏବଂ ଚାଇନା ଏ କାର୍ଡ଼କୁ ସେମାନେ ଆଉ ଖେଳିପାରିବେ ନାହିଁ, କାରଣ ତାଙ୍କ ଭିତରେ ଅପସନ୍ ରହିବନି, ତାଙ୍କର ଗୋଟେ ସମାଜ।
ଅପସନ ରହିବନି।
ତେଣୁ ଭାରତ ପାଇଁ ବି ସେଟା ଭଲ, ଚୀନ ପାଇଁ ବି ସେଟା ଭଲ।
ନାଇଁ, ଠିକ ଅଛି। ବର୍ତ୍ତମାନ ଯାହା ବିଶ୍ୱ ଆମେ ଯଦି ସ୍ଥିତି କଥା କହିବା, ତାହେଲେ ସିରିଆରେ ଯୋଉ ଅବସ୍ଥା ସୃଷ୍ଟି ହେଇଛି, ତାକୁ ନେଇ ଦୁଇ ଗୋଷ୍ଠୀ ବି ହଉଛନ୍ତି। ଏଇଟା ଗୋଟେ ବଡ କଥା ହଉଛି, ଭାରତର କଣ ବା ଆଭିମୁଖ୍ୟ ଥାଇପାରେ, ଚାଇନାର କଣ ଆଭିମୁଖ୍ୟ ଥାଇପାରେ, ତା ଉପରେ ବି ଏଇଟା ଗୋଟେ ମେଜର ପଏଣ୍ଟ ଥାଇପାରେ କି?
ନା, କିଛି ଦିନ ଆଗରୁ ଲୋକମାନେ ଭାବୁଥିଲେ ଯେ ଗୋଟେ ତୃତୀୟ ମହାଯୁଦ୍ଧ ସେଠୁ ଆରମ୍ଭ ହୋଇଯାଇପାରେ। ପ୍ରାୟ ପୃଥିବୀର ବହୁ ରାଷ୍ଟ୍ର ବିଭକ୍ତ ହୋଇଯାଇଥିଲେ ତା ଉପରେ। କିନ୍ତୁ ଭାରତର ସେଠି ଗୋଟେ ବଡ଼ ସେନ୍ସିଟିଭ ଜିନିଷ ରହିଛି। ତାର କାରଣ ଆମେ ଗୋଟେ ପଟେ ଆମେରିକା ସହିତ ଆମର ସମ୍ପର୍କ ସୁଦୃଢ଼ ହେଉଛି, ଆମେରିକା ଗୋଟେ ଷ୍ଟାଣ୍ଡ ନେଇଛି। ଦ୍ୱିତୀୟରେ ରୁଷିଆ, ଚୀନ, ପାକିସ୍ତାନ ଏବଂ ଇରାନ ଏମାନେ ମଧ୍ୟ ଗୋଟେ ପଟେ ରହୁଛନ୍ତି, ଯେଉଁମାନଙ୍କ ସହିତ ମଧ୍ୟ ଆମର ଭଲ ସମ୍ପର୍କ ରହିଛି। ବିଶେଷ କରି ଇରାନ ସହିତ ଆମର ଭଲ ସମ୍ପର୍କ ରହିଛି। ଆମେ ତା ଉପରେ ପେଟ୍ରୋଲିୟମ ପ୍ରଡକ୍ଟସ ସେ ନିର୍ଭରଶୀଳ। ତେଣୁ ନିଶ୍ଚିତ ଭାବରେ ଏଭଳି ଘଟଣା ସବୁକୁ ଦୃଷ୍ଟିରେ ରଖି ଆମେ ଆମର ଗୋଟି ଚାଳନା କରିବା ଏବଂ ସେଇ କଥା ମଧ୍ୟ କରୁଛନ୍ତି ଆମର ପ୍ରଧାନମନ୍ତ୍ରୀ।
ନିହାତି ଭାବରେ, କିନ୍ତୁ ଅନେକ ଗୁଡା ଫ୍ୟାକ୍ଟର ତ ଅଛି, ତା ଭିତରେ ଗୋଟେ ମେଜର ଫ୍ୟାକ୍ଟର ଆମେ କହିପାରିବା ଯେ ସୀମା ପାର ଆତଙ୍କବାଦ। ସବୁବେଳେ ଭାରତ ଏହାକୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ତଥା ସମ୍ବେଦନଶୀଳ ପ୍ରସଙ୍ଗ ହିସାବରେ ନେଇଛି। ଶ୍ରୀଯୁକ୍ତ ଦାସ, ଫେରିବା ପାଇଁ ଚାହିଁବି ଆପଣଙ୍କ ପାଖକୁ।
ମୌଲାନା ମାସୁଦ ଆଜାରକୁ ଅନ୍ତର୍ଜାତୀୟ ଆତଙ୍କବାଦୀ ଘୋଷଣା କରିବାକୁ ଜାତିସଂଘରେ ବିରୋଧ କରୁଛି ଚୀନ। ଏହି ସମ୍ପର୍କରେ ଏଇଟା ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ, ୟା ବିଷୟରେ କିଛି ଗୋଟେ କ୍ଲାରିଟି ଆସିପାରେ କି? ବର୍ତ୍ତମାନ ଆଭିମୁଖ୍ୟରେ ପରିବର୍ତ୍ତନ ଦେଖିବାକୁ ମିଳିପାରେ ଆଗକୁ ବୋଧହୁଏ ଚାଇନାର?
ହୁଏତ ମିଳିପାରେ, କାରଣ ଆମ୍ବାସଡର ସାର୍ ଯେଉଁ ଜିନିଷ ଉଠାଉଥିଲେ ଯେ ଆଉ ଗୋଟେ ଡିସ୍କସନ୍ ମଧ୍ୟ କହୁଥିଲେ, କ'ଣ ଆସିବ ଆ ଭିତରୁ ଆମେ ଏବେ ଜାଣିନୁ, ପ୍ରେଡିକ୍ଟ କରିବା ବି ସହଜ ନ ହେଇପାରେ।
ନା, ଏଇଟା ଗୋଟେ ପଏଣ୍ଟ ହେଇଥିବ କି?
କିନ୍ତୁ ନିଶ୍ଚିତ ଭାବରେ ଯେହେତୁ ଏ ଜିନିଷ ଭାରତ ପାକିସ୍ତାନ ଭିତରେ ଚାଇନାର ଯେଉଁ ରୋଲ୍ ଅଛି, ସେ ରୋଲ୍ ଭାରତ ପାକିସ୍ତାନ ଭିତରେ ଡିଫିକଲ୍ଟ ରୋଲ୍ ପ୍ଲେ କରିଛି। ଚାଇନା ବହୁତ ଜାଗାରେ ପାକିସ୍ତାନକୁ ସପୋର୍ଟ କରିଛି, ଯେଉଁ ଜାଗାରେ କି ପାକିସ୍ତାନକୁ ଭାରତ ଆନ୍ତରାଷ୍ଟ୍ରୀୟ ସ୍ତରରେ ବଦନାମ କରିବାକୁ ଚାହିଁଛି, ଯେଉଁଟାକି ପୁଖ୍ତା ସବୁତ୍ର ପ୍ରମାଣ ସହିତ। ତେଣୁ ଗୋଟିଏ ଜିନିଷ ନୁହେଁ, ଚାରି ଆପଣ ଗୋଟେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ସହିତ ଅବଗତ କରିବାକୁ ଚାହିଁବି। ସାର୍ ଯେଉଁ ଜିନିଷଟା ଉଠେଇଲେ ଯେ OBOR, One Belt One Road କଥା, ଆଉ ଯେଉଁଟା ଚାଇନା ପାକିସ୍ତାନ ଇକୋନୋମିକ୍ କରିଡର, ସେଇ ଇସ୍ୟୁରେ ପ୍ରୋବ୍ଲେମ୍ ରହିଛି। ୟୁନାଇଟେଡ୍ ନେସନର ଯେଉଁ ଜୈସେ ମହମ୍ମଦ ଆଉ ଯାହା ମସୁଦ ଅଜାରଙ୍କ କଥା କହିଲେ, ସେଥିରେ ବ୍ୟାନ୍ ଉଠାଇବାରେ ଚାଇନା ଏକ ପ୍ରକାରର ଯାହାକୁ ଆପଣ କହନ୍ତି ବାଧକ ସାଜିଥିଲା। ନ୍ୟୁକ୍ଲିୟର ସପ୍ଲାଏ ଗ୍ରୁପରେ ମେମ୍ବରସିପ୍ ପାଇଁ ମଧ୍ୟ ଚାଇନା ବାଧକ ହେଇଛି।
ଗ୍ରୁପ, ୟେସ୍।
ଡୋକଲାମରେ ଯେଉଁ ପ୍ରୋବ୍ଲେମ୍ ହେଲା, 70-72 ଦିନ ଧରିକି ହେଲା। ଏ ଚାରିଟା ସମସ୍ୟା ବିଗତ 2016-17ରେ ରହିଛି, 17ରେ ଖାସ କରିକିରି। ତା ସତ୍ତ୍ୱେ ଆଉ ଗୋଟେ କଥା ମୁଁ କହୁଛି, 84.44 ବିଲିୟନ ଡଲାରର ଇଣ୍ଡିଆ ଚାଇନା ଟ୍ରେଡ୍ ହେଇଛି। ଟାର୍ଗେଟ୍ ଯଦି 2015 ସୁଦ୍ଧା ଥିଲା ଯେ ଆମେ 100 ବିଲିୟନ ଡଲାର ଟ୍ରେଡ୍ରେ ପହଞ୍ଚିବା, କିନ୍ତୁ ସେମାନେ 84 ବିଲିୟନ ଡଲାରରେ ପହଞ୍ଚିଛନ୍ତି। 70 ବିଲିୟନ ଡଲାର ଥିଲା 16ରେ, 84 ବିଲିୟନ ଡଲାର ହେଇଛି 18ରେ। କ'ଣ ହେଇଛି ନା ଆହୁରି ବୋଧେ ପୋଟେନ୍ସିଆଲ ଅଛି। ଏଇ ଯେଉଁ ସବୁ ଯାହାକୁ ଆମେ କହୁଛୁ କୂଟନୈତିକ ବା ସାମରିକ ସମସ୍ୟା ରହୁଛି, ତାହା ଯୋଗୁଁ ବହୁତ ଅର୍ଥନୀତି ପ୍ରଭାବିତ ହେଉଛି। କିନ୍ତୁ ଗୋଟିଏ ପଏଣ୍ଟକୁ ହାଇଲାଇଟ୍ କରିବାକୁ ଚାହୁଁଥିଲି ଯେ ଏହା ସତ୍ତ୍ୱେ ମଧ୍ୟ ଦୁଇ ଏକ ପ୍ରକାର ମହାଦେଶ, ଏମାନେ ଦୁଇ ମହାଦେଶ 84 ବିଲିୟନ ଡଲାର କରିଛନ୍ତି, ଯାହାଫଳରେ କ'ଣ ହେଇଛି ନା ଭାରତର ଆପଣ କହିବେ ଯେ ଏଇ ଯେଉଁ ଟ୍ରେଡ୍ ରିଲେସନସିପ୍ରେ ଟ୍ରେଡ୍ ଡେଫିସିଟ୍ଟା ଭାରତ ଏଗନେଷ୍ଟରେ ଅଛି, ଚାଇନା ଫରରେ ଅଛି, କିନ୍ତୁ ସେମାନେ ମଧ୍ୟ ଆକୁ ନିଶ୍ଚିତ ଭାବରେ ସମନ୍ୱୟ କରିବାକୁ ଚେଷ୍ଟା କରିବେ। ଯେଉଁ ଯେଉଁ ଇସ୍ୟୁ ଅଛି, ମେଜର ଇସ୍ୟୁ ଯାହାକି ତାଙ୍କୁ ଇଣ୍ଟରନ୍ୟାସନାଲ ଲେଭେଲରେ ହଇରାଣ କରିପାରେ, ଦୁଇ ଜଣ ବସିକି ତାକୁ ସାର୍।
ଏଇଟା ଗୋଟେ ତ ବହୁତ ବଡ ଫ୍ୟାକ୍ଟର ତାଙ୍କ ପାଇଁ, ତ ବହୁତ ବଡ ଝଟକା ହେଇଯିବ ଯଦି ଭାରତ ସପୋର୍ଟ ନ କଲା।
ତେଣୁ ବର୍ତ୍ତମାନ କଥା ହେଉଛି, ବର୍ତ୍ତମାନ ମୋତେ ଲାଗୁଛି ଦୁଇ ଦେଶ କମନାଲିଟି ଇସ୍ୟୁ ଯେଉଁଠି ଅଛି, ଅର୍ଥନୀତି ହେଉଛି କମନାଲିଟି ଅଫ୍ ଇସ୍ୟୁ। ଦୁଇ ଦେଶ ଡେଭଲପିଂ ନେସନ୍ ଅଛନ୍ତି, ତାଙ୍କର ଅର୍ଥନୈତିକ ବିକାଶର ଆବଶ୍ୟକତା ରହିଛି। ସେମାନଙ୍କୁ ତାଙ୍କ ଦେଶରେ ଏଠି ସେମାନେ ଇନଭେଷ୍ଟ କରିବା ଦରକାର, ସେଠି ସେମାନେ ଇନଭେଷ୍ଟ କରିବା ଦରକାର। Make in India, Make in China ଚାଲିଛି। ତେଣୁ ମୋତେ ଲାଗୁଛି ଏଇ ଇସ୍ୟୁରେ ସେମାନେ ଆରମ୍ଭ କରିବେ। ହୁଏତ ସେ ଯେଉଁ ଇସ୍ୟୁ ଆପଣ ବହୁତ କନଫ୍ଲିକ୍ଟିଂ ଇସ୍ୟୁ ଅଛି, ପାକିସ୍ତାନ ସହିତ ଆସିବା ଦରକାର କି ନାହିଁ, ସେ ଇସ୍ୟୁକୁ ସେମାନେ ନିଶ୍ଚିତ ଭାବରେ ସେକେଣ୍ଡ ରାଉଣ୍ଡ ବା ଥାର୍ଡ ରାଉଣ୍ଡରେ ଡିସ୍କସ୍ କରିପାରନ୍ତି।
ନିହାତି ଅର୍ଥନୈତିକ ଅଭିବୃଦ୍ଧି କ୍ଷେତ୍ର କଥା ଆପଣ ଯୋଉଠି କହୁଛନ୍ତି, ସେଇଟା ଗୋଟେ ପ୍ରତିରକ୍ଷା କ୍ଷେତ୍ରରେ ବି ଆମକୁ ଲାଭ ମିଳିପାରେ କି? ଯୋଉ କଥା ଆପଣ କହିଲେ, ଦୁଇ ଗୋଟି ଫ୍ୟାକ୍ଟର ହଉ, ୟୁନାଇଟେଡ୍ ନେସନ ସିକ୍ୟୁରିଟି କାଉନସିଲ ହଉ ବା ନ୍ୟୁକ୍ଲିୟର ସପ୍ଲାଇଜ ଗ୍ରୁପ ହଉ, ଏସବୁଥିରେ ଯୋଉ ସଦସ୍ୟତାକୁ ବିରୋଧ କରୁଥିଲା ଚୀନ, ତା ଦେହରେ ତାର ଆଭିମୁଖ୍ୟରେ ପରିବର୍ତ୍ତନ ହେଇପାରେ କି? ଆମକୁ ଲାଭ ମିଳିପାରେ?
ମୋତେ ଲାଗୁନି ଇମିଡିଏଟଲି ଓଭରନାଇଟ୍ ପରିବର୍ତ୍ତନ କାଲି ସକାଳେ ହେଇଯାଇଥିବେ ମୋଦି ଆଉ ସି ଜିନପିଙ୍ଗଙ୍କ।
ନାଇଁ, ସେଇଠି ଗୋଟେ କଣଟା ବଡ ଫ୍ୟାକ୍ଟର ରହୁଛି ଆପଣଙ୍କ ଠାରୁ ଜାଣିବା ପାଇଁ ଚାହେଁ।
ନାଇଁ, ବଡ଼ ଫ୍ୟାକ୍ଟର ରହିଛି, ଯେହେତୁ ସାର୍ ଆମ୍ବାସଡର ସାର୍ ଯେଉଁ କଥା ଉଠେଇଥିଲେ, ସେ କହିଲେ ଚାଇନାର ଯେଉଁ ପ୍ରତିପତ୍ତି ବା ଯାହାକୁ ଆମେ କହୁଛୁ ମଲ୍ଟିପୋଲାର ୱାର୍ଲଡ ଅର୍ଡର ହେବ, ତା ଦେହରେ ଯିଏ ରହୁଛନ୍ତି ହୁଅନ୍ତୁ ଆମେରିକାରୁ, ରଷିଆରୁ, ଚାଇନା, ୟୁନିପୋଲାର ଏସିଆ ହେବ। ମୁଁ ଏଠି ଏସିଆରେ ନିଜର ପ୍ରତିପତ୍ତି ବା ବୁଲିଂ ମୁଁ ଠିକଣା ଭାବେ ରଖିବି, କାରଣ ମୋର ଯେଉଁ ଇକୋନୋମିକ୍ ଆଉ ଷ୍ଟ୍ରାଟେଜିକ୍ ଇଣ୍ଟରେଷ୍ଟ ଅଛି, ସେଠି ଯଦି ବୁଲି ନ କରିପାରିଲି ତାହେଲେ ଏକଛତ୍ରବାଦ ଶାସନ ଏସିଆରେ, ସେ ଜାଗାରେ କ'ଣ ହେବ ନା ସାଉଥ ଚାଇନା ସିରେ ଯେଉଁ ରିସୋର୍ସ ଅଛି, ଡିପୋଜିଟ୍ସ ଅଛି, ଯେଉଁ ପଟରେ ପାକିସ୍ତାନ ଆଫଗାନିସ୍ତାନ ଷ୍ଟ୍ରାଟେଜିକ୍ ରିଲେସନସିପ୍ ଅଛି, ମୁଁ ଦୁଇଟା ଜାଗାରେ ମୋର ପ୍ରତିପତ୍ତି ଥିବା ଦରକାର, ମୋତେ ମୁଁ ମୁଖିଆ ହେଇଥିବା ଦରକାର, ମୋତେ ଆସି ଲୋକ ପଚାରିବା ଦରକାର, ଆଜ୍ଞା ଏ ଜିନିଷ ସମାଧାନ କରାଯିବ, କେମିତି କରାଯିବ।
ମାନେ ଗୋଟେ ଏକଛତ୍ରବାଦ ଶାସନ ହେଇକିରି ପୁରା।
ନର୍ଥ କୋରିଆ ସାଉଥ କୋରିଆ ଡାୟଲଗଟାକୁ ମଧ୍ୟ ଚାଇନା ବର୍ତ୍ତମାନ କ୍ରେଡିଟ୍ ନେଇପାରେ ଯେ ଆମେ କରେଇଛୁ ବୋଲି। ତେଣୁ ଏଇ ଯେଉଁ କଣ୍ଟେକ୍ସଟରେ କ'ଣ ହେବ, ଚାଇନା ସେଥିରୁ ଓହରିବାର ଚାନ୍ସ ଦେଖାଯାଉନାହିଁ। ଗୋଟିଏ ଜିନିଷ ହେଉଛି easing out tension, developing trust, confidence building measures ଆଉ opening up channel of communication. ଏଇ ଦୁଇଟା ବୋଧ ହୁଏ ଯେଉଁ ରାଷ୍ଟ୍ରନେତା ଭେଟୁଛନ୍ତି, ଏସବୁ ଜିନିଷ ଆଦରୁ ବାହାରିକି ଆସିପାରେ।
ଏଇଟା ଗୋଟେ ମାନେ ଲଙ୍ଗ ଟର୍ମ ରିଲେସନସିପ ମେଣ୍ଟେନ ବି କରିବାକୁ ପଡିବ ନିହାତି ଭାବରେ। ଫେରିବା ପାଇଁ ଚାହିଁବି ଶ୍ରୀଯୁକ୍ତ ବେଦୀ ଆପଣଙ୍କ ପାଖକୁ। ଏଠି ଗୋଟେ ଦଲାଇ ଲାମାଙ୍କୁ ନେଇ ଆମେ ଯଦି ଦେଖିବା, ଧର୍ମଗୁରୁ, ତିବ୍ବତୀୟ ଧର୍ମଗୁରୁ, ଦୁଇ ଦେଶଙ୍କ ମଧ୍ୟରେ ଗୋଟେ ତିକ୍ତତାର ବି ରହିଛି। କେମିତି ଦେଖୁଛନ୍ତି ଆପଣ ଏଇ ଦିଗଟାକୁ?
ନା, ସେଟା ରହିଛି, ରହିବ ଯେପର୍ଯ୍ୟନ୍ତ ଦଲାଇ ଲାମା ଆମ ଦେଶରେ ରହିଥିବେ, ଆମର ଅତିଥି ରହିଥିବେ। କାହିଁକିନା ଚାଇନା ପ୍ରଥମରୁ ହିଁ ତାର ବିରୋଧ କରିଆସୁଛି। ତେଣୁ ସେଟା ରହିବ। ସେ ଇସ୍ୟୁଟାକୁ ସେମାନେ ସବୁବେଳେ ଜାଗ୍ରତ କରି ରଖିବେ ଏବଂ ଆମେ ଏ ସମସ୍ୟା ସହିତ ଆମେ ବହୁ ବର୍ଷ ଧରି ୟୁଜ୍ଡ ହେଇଯାଇଛୁ, ଆମକୁ ସେଇଭଳି ରହିବାକୁ ପଡ଼ିବ। ସେ ସମସ୍ୟାର ସମାଧାନ ହେଇପାରିବନି, କେବଳ ଦଲାଇ ଲାମା ହିଁ ନିଷ୍ପତ୍ତି ନେବେ କ'ଣ ସେ କରିବେ ଭବିଷ୍ୟତରେ, ତାଙ୍କରି ଉପରେ ହିଁ ଭାରତ।
ଦଲାଇ ଲାମା ଏବେ କହିଛନ୍ତି ମୁଁ ଜଣେ ମାର୍କ୍ସିଷ୍ଟ।
ଠିକ ଅଛି, ଏଇ ପ୍ରଶ୍ନର ଉତ୍ତର ବା ଏଇ ସମସ୍ୟାର ସମାଧାନ ତ ଦଲାଇ ଲାମାଙ୍କ ଉପରେ ଅଛି, କିନ୍ତୁ ଆଉ ଗୋଟେ ସମସ୍ୟାର ଉତ୍ତର ଖୋଜିବା ପାଇଁ ଚେଷ୍ଟା କରିବା।
ତେଣୁ ଦଲାଇ ଲାମାଙ୍କ ଉପରେ ହିଁ ନିର୍ଭର କରୁଛି।
ଲାଗୁଛି କି ଆଶା ଆମକୁ ମିଳିପାରେ, ଫଳପ୍ରଦ ହେଇପାରେ ଏଇ ଯୋଉ ବନ୍ଧୁତ୍ୱ ବା ଆମେ କହିପାରିବା ଗୋଟେ ଯୋଉ ଦେଖା ସାକ୍ଷାତ ସମିଟ୍ ଭିତରେ ପଚାରିବା ପାଇଁ ଚାହିଁବି ଯେ ଗୋଟେ ବ୍ରହ୍ମପୁତ୍ର ଯୋଉ ଗୋଟେ ହାଇଡ୍ରୋ ପ୍ରୋଜେକ୍ଟ ପ୍ରକଳ୍ପ କଥା ଆସୁଛି, ଯୋଜନା କରୁଛି ଚୀନ ଏବଂ ଭାରତ ବିରୋଧ କରୁଛି, ତା ସହିତ ଗୋଟେ ପାକିସ୍ତାନ ଚୀନ ଭିତରେ ଗୋଟେ ଇକୋନୋମିକ କରିଡର କଥା ବି ଆସୁଛି, ୟାରି ଭିତରେ ସମ୍ପର୍କ ଆଗକୁ ବଢିପାରେ କି ଇଣ୍ଡୋ ଚାଇନା?
ହଁ, ଟ୍ରେଡ୍ ଯେଉଁ ବାଣିଜ୍ୟ କଥାଟାକୁ ଯଦି ସେମାନେ ଦୃଷ୍ଟିରେ ରଖିବେ ଦୁଇ ରାଷ୍ଟ୍ରର ହିତ ପାଇଁ, ତେଣୁ ଆଗକୁ ବଢ଼େଇ ପାରିବ। ତେବେ ବ୍ରହ୍ମପୁତ୍ର ବିଷୟରେ ଆମର ପ୍ରଧାନମନ୍ତ୍ରୀ ମୋଦି ତାଙ୍କ ଭାଷଣରେ କହିଛନ୍ତି, ଯେତେବେଳେ ତାଙ୍କ ସାଙ୍ଗରେ ସାକ୍ଷାତ ହେଇଥିଲା ଜିନପିଙ୍ଗଙ୍କ ସାଙ୍ଗେ, ସେ କହିଛନ୍ତି ଯେ ମୁଁ ଦୁଇଟା ଜିନିଷରେ ବହୁତ ଇମ୍ପ୍ରେସ୍ଡ। ଗୋଟିଏ ହେଉଛି ଇନଫ୍ରାଷ୍ଟ୍ରକ୍ଚର ଚୀନର, ଦ୍ୱିତୀୟ ହେଉଛି ପାୱାର ପ୍ରୋଜେକ୍ଟସ୍ ଇନ୍ ଚାଇନା।
ହୁଁ
ତାର ସଫଳତାରେ ପ୍ରଧାନମନ୍ତ୍ରୀ ଖୁବ୍ ଖୁସି ହେଇଛନ୍ତି ଏବଂ ପ୍ରଭାବିତ ମଧ୍ୟ ହେଇଛନ୍ତି। ତା ଛାଡ଼ି ଅନ୍ୟ ବହୁ କଥା ସେ କହିଛନ୍ତି, ତା ଭିତରୁ ଏ ଦୁଇଟି କଥା ସେ କହିଛନ୍ତି।
ହୁଁ
ସେଥିରୁ ଜଣାପଡ଼ୁଛି ହୁଏତ ବ୍ରହ୍ମପୁତ୍ର ବିଷୟରେ, ଜଳ ବିଷୟରେ ଯେଉଁ ବିବାଦ ରହିଛି ସେ ଭିତରେ ଆଲୋଚନା ହେଇପାରେ, କିନ୍ତୁ କିଛି ସଠିକ୍ କହିବା ଠିକ୍ ସମୀଚୀନ ହେବ ନାହିଁ।
ହୁଁ ନିହାତି ଭାବରେ। ତେବେ ତା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଶ୍ରୀଯୁକ୍ତ ଦାସ, ଆପଣଙ୍କ ପାଖକୁ ଫେରିବା ପାଇଁ ଚାହିଁବି। ଯୋଉଠି ଆମେ ସୁରକ୍ଷା କଥା ହଉଛେ, ଯୋଉଠି ଆମେ ଆମର ପ୍ରତିରକ୍ଷା କ୍ଷେତ୍ର କଥା ଆସୁଛି, ଗୋଟେ ଆପଣ ଯୋଉ କଥା କହୁଥିଲେ ଯେ ଚୀନ ଗୋଟେ ଡମିନେଟ୍ କରିବାକୁ ଟ୍ରାଏ କରିଛି, ଗୋଟେ ସୁପର ପାୱାର ହେବା ପାଇଁ ଚେଷ୍ଟା କରି ଆସିଛି। ତ ବଡ କଥା ହଉଛି ଯୋଉ ସୀମା ବିବାଦ ବାରମ୍ବାର ଦେଖାଦେଇଛି, ଆମେ ଯଦି ପ୍ରତିରକ୍ଷା ସେକ୍ଟରକୁ ଆସିବା, ଚୀନର ବଜେଟ ଯାହା କହୁଛି ଭାରତ ବଜେଟ ଠାରୁ ସେମାନେ 3 ଗୁଣା ଉପରେ ଆହୁରି। ତେବେ ଏଇଠି ଗୋଟେ ମାନେ ଆଭିମୁଖ୍ୟରେ ପରିବର୍ତ୍ତନ ଆସିବ କି?
ନାଇଁ, ଆଭିମୁଖ୍ୟରେ ପରିବର୍ତ୍ତନ କାହିଁକି ମୋତେ ଲାଗୁନି ଯେ ଡିଫେନ୍ସ ପ୍ରିପେୟାର୍ଡନେସ୍ ଯାହାକୁ ଆପଣ କହୁଛନ୍ତି, ସେଠି ଚାଇନା କୌଣସି ପ୍ରକାରର ଇଣ୍ଡିଆ ସାଇଡ଼୍ରେ କିମ୍ବା ତାଙ୍କର ଯେକୌଣସି ତାଙ୍କର ଚାଇନାର ବହୁତ ତାଙ୍କ କଣ୍ଟ୍ରି ସହିତ, ବହୁତ କଣ୍ଟ୍ରି ସହିତ ତାଙ୍କର ବର୍ଡ଼ର ଇସ୍ୟୁ ରହିଛି।
ହୁଁ
ତା ଭିତରୁ ଇଣ୍ଡିଆ ସହିତ ବର୍ଡ଼ର ଇସ୍ୟୁ ରହିଛି 1962ରୁ ଆହୁରି ଆଗକୁ ଆସିଛି।
ହୁଁ
ତେଣୁ ମୋତେ ଲାଗୁନି ସେଥିରେ ଯେଉଁମାନେ ଆମେ କହୁଛୁ ଯେ ଲୋୟରିଂ ଡାଉନ୍ ଡିଫେନ୍ସ ପ୍ରିପେୟାରନେସ୍ ମାନେ କରିବେ, କାରଣ ତାଙ୍କ ଡିଫେନ୍ସ ପ୍ରିପେୟାରନେସ୍ କେବଳ ରିଜନାଲ ପାୱାର ପାଇଁ ନୁହେଁ, ସାଉଥ ଏସିଆ ପାଇଁ ନୁହେଁ, ସେମାନେ ଗ୍ଲୋବାଲ ପ୍ରୋଜେକ୍ସନ୍ ପାଇଁ ରେଡ଼ି ରଖିଛନ୍ତି। ଇଏ ଗୋଟେ କଥା। ଦ୍ୱିତୀୟ କଥା, ଆଉ ଗୋଟେ ମେଜର ପଏଣ୍ଟ ଉଠିଥିଲା ଯେ ଯେଉଁ ରିସୋର୍ସ ପାଇଁ ଦୁଇଟା କଣ୍ଟ୍ରି ବର୍ତ୍ତମାନ ନିଜ ଲେବୁଲରେ ନିଜ ଲୋକଙ୍କ ପାଖରେ, ଦୁଇ ଜଣ ଡେଭଲପିଂ କଣ୍ଟ୍ରି, ତାଙ୍କ ପାଖରେ ନିଜ ଲୋକଙ୍କୁ ସମସ୍ତ ଜିନିଷ ପଠେଇବା ବା ଆମେ ଯାହାକୁ କହୁଛୁ ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସ, ଯାହାକୁ କହୁଛୁ ମାନବ ବିକାଶର ଯେଉଁ ସୂଚକାଙ୍କ, ଯାହାକୁ ୟୁନାଇଟେଡ୍ ନେସନ୍ ପବ୍ଲିଶ କରୁଛି, ସେଥିରେ ଦୁଇଟି ରାଷ୍ଟ୍ର ମଧ୍ୟ ମଧ୍ୟମ ବର୍ଗରେ ଅଛନ୍ତି। ତାଙ୍କୁ ଡେଭଲପ୍ କରିବା ପାଇଁ ସେମାନଙ୍କ ରିସୋର୍ସ କନଫ୍ଲିକ୍ଟ ମଧ୍ୟ ଅଲଗା ଜାଗାରେ ହେବ। ସେମାନେ ଆଫ୍ରିକା ପହଞ୍ଚୁଛନ୍ତି, ଚାଇନା ଲାଟିନ୍ ଆମେରିକା ପହଞ୍ଚୁଛି, ଆଫ୍ରିକା ପହଞ୍ଚୁଛି, ଅଷ୍ଟ୍ରେଲିଆ ପହଞ୍ଚୁଛି।
ହୁଁ
ସେମାନେ ରିସୋର୍ସ ପାଇଁ ବର୍ତ୍ତମାନ ଆମ ଦେଶ ମଧ୍ୟ ବାହାର ଖୋଜୁଛି ଯେ ୟୁରେନିୟମ କେଉଁଠି ମିଳିବ, ଆମ ଦେଶ ମଧ୍ୟ ଖୋଜୁଛି କେଉଁଠି ଭଲ ର ମେଟେରିଆଲ ମିଳିବ। ତେଣୁ ଦରକାର, ତେଣୁ ଆମେ ମଧ୍ୟ ସାଡ଼େ ଖୋଜୁଛୁ।
ଆମକୁ ବି ସୋର୍ସ ଦରକାର, ଅପରଚ୍ୟୁନିଟି ଦରକାର। ହୁଁ
ତାପରେ ଦୁଇଟି ରାଷ୍ଟ୍ର ନିଜ ନିଜ ଭିତରେ ମଧ୍ୟ ତାଙ୍କର ମଧ୍ୟ ଯେଉଁଟା ଆମେ କହୁଛୁ ସମନ୍ୱୟ ରକ୍ଷା କରିକି କ'ଣ କରିପାରିବେ ନା ଏକ୍ସଚେଞ୍ଜ ଅଫ୍ ଏକ୍ସପୋର୍ଟ ଇମ୍ପୋର୍ଟ କରିପାରିବେ। ମୁଁ ଗୋଟିଏ କଥା ଖାଲି ଏଇଠି ଇମିଡ଼ିଏଟଲି କହିବି ଯେ ଆନ୍ସର ଟୁ your question କି ଡିଫେନ୍ସ ପ୍ରିପେୟାରନେସ୍ରେ କମି ରହିବ କି ନାହିଁ, ଇଣ୍ଡିଆ ମଧ୍ୟ କମ୍ କରିବନି, ଚାଇନା ମଧ୍ୟ କମ୍ କରିବନି। ସେ ତାଙ୍କର ଗୋଟେ କଥା ରହୁନି, କମ୍ପିଟିସନ୍, କନଫ୍ଲିକ୍ଟ, କୋଅପରେସନ୍, କୋଲାବୋରେସନ୍ ସବୁ ସି ଚାଲିବ ତାଙ୍କ ଭିତରେ, ଆପଣ ଅଟକେଇ ପାରିବେ ନାହିଁ।
ହୁଁ
ଦୁଇଟାଙ୍କ ରାଷ୍ଟ୍ରକୁ ଯେତେବେଳେ ଏତେ ପାଖ ହେଇକି ପଡ଼ୋଶୀ ଅଛନ୍ତି ଆଉ ହ୍ୟୁଜ୍ ରାଷ୍ଟ୍ର, ଆଉ ସମସ୍ତଙ୍କର ଉଦ୍ଦେଶ୍ୟ ରହୁଛି ଯାହା ପାଖରେ ଟିକେ ପାୱାର ଆସୁଛି ସେ ଚାହୁଁଛି ଆଉ ଟିକେ ମୁଁ କିଛି କଣ୍ଟ୍ରୋଲ କରି ଆଉ ପାୱାର କରିବି। ଗୋଟିଏ ଲାଷ୍ଟ ପଏଣ୍ଟ ଏଠି କହିବାକୁ ଚାହିଁବି, ଲାଷ୍ଟ ବର୍ଷରେ କ'ଣ କ'ଣ ହେଇଛି ନା ଇଣ୍ଡିଆ କ'ଣ ପଠେଇଛି ଚାଇନାକୁ, ଏକ୍ସପୋର୍ଟ କରିଛି, ଏକ୍ସପୋର୍ଟ ହେଇଛି କ'ଣ ଚାଇନାରୁ ଆସିଛି, ଏକ୍ସପୋର୍ଟ ହେଇଛି ଇଣ୍ଡିଆରୁ diamond, copper, iron ore, organic chemicals, cotton. ଚାଇନାରୁ ଆସିଛି electrical machinery, fertilizer and Chinese antibiotics. India କହୁଛି ଯେ 52 ବିଲିୟନ US dollar ଯେଉଁ ଟ୍ରେଡ୍ ଡେଫିସିଟ୍ ଅଛି, ଏ ଡେଫିସିଟ୍କୁ ଟିକେ ସମନ୍ୱୟ କରାଯାଉ।
ହୁଁ
ଦୁଇଟା ରାସ୍ତା ଖୋଲିବା ପାଇଁ କହିଛନ୍ତି, IT ଇଣ୍ଡଷ୍ଟ୍ରିରେ, ଫାର୍ମାସ୍ୟୁଟିକାଲ ଇଣ୍ଡଷ୍ଟ୍ରିରେ ଚାଇନାକୁ କହିଛନ୍ତି ଆପଣ ମାର୍କେଟ ଟିକେ ଆମ ପାଇଁ ଖୋଲନ୍ତୁ। ସେ ଡିସ୍କସନ୍ ଏପର୍ଯ୍ୟନ୍ତ ଚାଲିଛି।
ଚାଲିଛି।
ଯେଉଁ ମୋଦି ଯାଇଛନ୍ତି ବର୍ତ୍ତମାନ ଡେଲିଗେସନ୍ ନେଇକିରି, ଯଦିଓ ଇନଫର୍ମାଲ ଟକ୍, ତା ଦେହରେ କିନ୍ତୁ ବିଜନେସ୍ ଡେଲିଗେସନ୍ ଯାଇଛି। ତେଣୁ ଏଠି ବର୍ତ୍ତମାନ ମୁଁ ଦେଖୁଛି ଡିଫେନ୍ସ ପ୍ରିପେୟାରନେସ୍ରେ କମି ଆସିବନି, ଉଭୟ ଦେଶ ଯାହା କରୁଛନ୍ତି କରିବେ, ସେ ନିଜକୁ ନିଜ ମଧ୍ୟ ଟକ୍କର ଦେବେ, ସେ ଚାଲିବ।
ହୁଁ
Competition and collaboration continue, at the same time they will try to find out କି କୋଉଠି କୋଉ ଜାଗାରେ ଆଉ ଇକୋନୋମିକ୍ କୋଲାବୋରେସନର ପସିବିଲିଟି ଓପନ୍ ରହୁଛି, ଯାହା ଫଳରେ ତାଙ୍କ ଦେଶର ଅର୍ଥନୈତିକ ସ୍ଥିତିକୁ ନ ବିଗାଡ଼ି ତାଙ୍କ ନିଜ ଇଣ୍ଟରେଷ୍ଟ ରଖିବେ, ଯୋଉଟାକି ସାର୍ ଆଗରୁ କହୁଥିଲେ ଯେ ପ୍ରୋଟେକ୍ସନିଜମ।
ହୁଁ ନିହାତି ମୋଟାମୋଟି ଭାବରେ କହିବାକୁ ଗଲେ ଅନ୍ୟ ଦେଶ ଚିନ୍ତା ପଛ କଥା, ଆମ ଦେଶ ଚିନ୍ତା କଥା ଆଗ ଆସୁଛି। ଦୁଇ ଦେଶର ସିଧାସଳଖ ଏଇଟା ହିଁ ବୋଧହୁଏ ରହିପାରେ ଆଭିମୁଖ୍ୟ। ଏଠି ଗୋଟେ ବଡ କଥା ଆସୁଛି, ଆମେ ସବୁବେଳେ କହୁଛେ ଗୋଟେ ହିନ୍ଦୀ ଚିନି ଭାଇ ଭାଇ।
ଆମେ କହୁନୁ
Peace is not the absence of power, it is the presence of love. ଏଇ ଜିନିଷଟାକୁ ଗୋଟେ ମାନେ ଗୋଟେ ହାର୍ଟ ଟୁ ହାର୍ଟ ଟକ୍ ଏଥର କୁହାଯାଉଛି, କରିବା ପାଇଁ ଯାଉଛନ୍ତି। ଗୋଟେ ଭଲ ରେଜଲ୍ଟ ଆମେ ଆଶା କରିପାରିବା, ସେଇ ଭ୍ରାତୃତ୍ୱ ଭାବ ଆଗକୁ ଚୀନ ପାଖରୁ ଦେଖିବାକୁ ମିଳିବ, ଏକ୍ସପେକ୍ଟ କରିପାରିବା?
ନାଇଁ, ଯୋଉଟା ଭାରି କଣ୍ଟେନ୍ସିୟସ୍ ଇସ୍ୟୁଜ ଅଛି ନା, ଯେ ସେ ଇସ୍ୟୁ ଅଛି ଦଲାଇ ଲାମା ଇସ୍ୟୁଟା ଭାରି କଣ୍ଟେନ୍ସିୟସ୍ ଇସ୍ୟୁ।
ଆଜ୍ଞା।
ତାଙ୍କୁ ଦଲାଇ ଲାମାକୁ ସେ କହୁଛନ୍ତି ସେ ଟେରରିଷ୍ଟ, ସେ ଆମେ ଦଲାଇ ଲାମାଙ୍କୁ କହୁଛୁ ଧର୍ମଗୁରୁ ବା ତାଙ୍କର ଅଧିକାର ଅଛି ନିଜ ଧର୍ମ ପ୍ରଚାର କରିବାର, ତେଣୁ ଆମେ ତାଙ୍କୁ ଶରଣ ଦେଇଛୁ, ରାଜନୈତିକ ଶରଣ ଦେଇଛୁ। ସେ ଗୋଟେ ମେଜର ଇସ୍ୟୁ ଅଛି, ତାକୁ ସଲ୍ଭ କରିପାରିନୁ ବା ହେଇପାରିନି ସଲ୍ଭ ଆମେ ନୁହଁ। ତେଣୁ ଏଠି 1962ର ଯେଉଁ ପରସେପସନ୍ ଅଛି ଯେ ଆପଣ ଆମ ପଛରେ ଧୋକା ଦେଲେ, ତେଣୁ ଭାରତର ପ୍ରଧାନମନ୍ତ୍ରୀ ଯାହା ଚେଷ୍ଟା କରିଥିଲେ ହିନ୍ଦୀ ଚିନି ଭାଇ ଭାଇ, ଆପଣ ଧୋକା ଦେଲେ, ସେ ଜିନିଷ ହେଇପାରିନି। ତାପରେ ସେ ଜିନିଷ
ଏବେ ବି ଲୋକ ଭୁଲି ନାହାନ୍ତି ସେ ଜିନିଷ, ବଡ କଥା।
ଆମେ ତାକୁ ଡିବେଟ୍ରେ ରଖୁଛୁ, କଣ୍ଟେକ୍ସରେ ରଖୁଛୁ, ଲେଖା ହେଉଛି, କଥା ହେଉଛି, କେମିତି ଭୁଲିବୁ? ଦ୍ୱିତୀୟ କଥା ହେଉଛି ହିଷ୍ଟ୍ରି, ଇତିହାସକୁ ଭୁଲିବା ନାହିଁ। ଦ୍ୱିତୀୟ କଥା ହେଉଛି ଯେଉଁ ମେଜର କଣ୍ଟେକ୍ସଟ ରହୁଛି, ପାକିସ୍ତାନକୁ ସପୋର୍ଟ କରିବା, ନ୍ୟାସନାଲ ନ୍ୟୁକ୍ଲିୟର ସପ୍ଲାୟର ଉପରେ ଅପୋଜ କରିବା, ସେ ଜିନିଷକୁ ଦେଖାଉଛି ଯେ ଚାଇନା କୋଉଠି ନା କୋଉଠି ନିଜର ବୁଲିଂ ଆଉ ଇନସିକ୍ୟୁରିଟି ଦୁଇଟାଙ୍କୁ ଦେଖାଉଛି। ତେଣୁ ଇଣ୍ଡିଆ ଏତେ ଟ୍ରଷ୍ଟ ଜିନିଷ କୋଶ୍ଚିନ୍ ଆସିବ ନିଶ୍ଚିତ ଭାବରେ। ତେଣୁ ଚାଇନା ମଧ୍ୟ କହୁଛି ଯେ ଇଣ୍ଡିଆ ୟୁନାଇଟେଡ୍ ଷ୍ଟେଟ୍ସ ସହିତ ମିଶିକିରି ମୋତେ ଘେରିବାକୁ ଚାହୁଁଛି। ତେଣୁ ସେଇ ଯେତେବେଳେ ଦୁଇ ଜଣ ଭାବୁଛନ୍ତି ଯେ ଆମେ ନିଜ ନିଜ ଏଗନେଷ୍ଟରେ ଗେମ୍ ଖେଳୁଛୁ, ତେଣୁ ତାଙ୍କ ଭିତରେ ମଧ୍ୟ କମ୍ୟୁନିକେସନର ଗ୍ୟାପ୍ ରହୁଛି। ହୁଏତ ଏଇ ଯେଉଁ ଡିସ୍କସନ୍ ହେଇଛି ସେ କମ୍ୟୁନିକେସନ ଗ୍ୟାପ୍କୁ କିଛି ସୁଧାରିବାରେ ହେଲ୍ପ କରିପାରେ। କିନ୍ତୁ ଆପଣଙ୍କୁ ଆଉ ଗୋଟେ କଥା କହିବାକୁ ରଖିବାକୁ ଚାହିଁବି ଯେ ଟ୍ରଷ୍ଟ ଲେବୁଲଟା ଇମିଡ଼ିଏଟଲି ମୋତେ ଲାଗୁନି ସଲ୍ଭ ହେଇଯିବ।
ସମୟ ଲାଗିବ, ଗୋଟେ ଲଙ୍ଗ ଟର୍ମ ପ୍ରୋସିଜର, ପରବର୍ତ୍ତୀ ସମୟରେ ହିଁ ଗୋଟେ ଯୋଉ ଫେଥ୍ ବିଲ୍ଡିଂଟା ହେଇପାରେ। ଫେରିବା ପାଇଁ ଚାହିଁବି ଶ୍ରୀଯୁକ୍ତ ବେଉରି ଆପଣଙ୍କ ପାଖକୁ। ଏଠି ଗୋଟେ ବଡ କଥା ଆସୁଛି, ଯୋଉ କଥା ଶ୍ରୀଯୁକ୍ତ ଦାସ ମଧ୍ୟ କିଛି ସମୟ ପୂର୍ବରୁ କହୁଥିଲେ ଯେ ମାର୍କେଟ କଥା ସେ କହୁଥିଲେ, ଟ୍ରେଡ୍ କଥା କହୁଥିଲେ। ବଡ କଥା ହଉଛି ଯେ ଗୋଟେ ଆମେ ଯେ ଦେଖିବା ଗୋଟେ ଚୀନ ପାଇଁ ଗୋଟେ ବଡ ମାର୍କେଟ ଭାରତରେ ଅଛି ଏବଂ ବହୁତ ସମୟରେ ଆମେ ଦେଖୁ ଯେ ଗୋଟେ ଚାଇନିଜ ଜିନିଷ ଆମେ ବ୍ୟବହାର କରିବା ନାହିଁ। ଗୋଟେ ମଝି ମଝିରେ ଷ୍ଟାର୍ଟ ହେଇ ଯେତେବେଳେ ଡୋକଲାମ ବିବାଦ ବଡ କରି ଦେଖିବାକୁ ମିଳିଲା, ଗୋଟେ ସୋସିଆଲ ମିଡିଆରେ ସେଇ ଜିନିଷ ବି ପ୍ରୟାସ ବି ଆରମ୍ଭ ହେଇଗଲା। ଏଠି ଗୋଟେ କଥା ଆସୁଛି, ଗୋଟେ ଆର୍ଥିକ କାରବାର ଗୋଟେ ପ୍ରମୁଖ ପ୍ରସଙ୍ଗ ରହିବ, କେମିତିଆ ଦେଖୁଛନ୍ତି ଆପଣ ସେଇ ଦିଗଟାକୁ?
ନାଇଁ, ପ୍ରମୁଖ ରହିବ। ମୁଁ ଭାବୁଛି ଆମ ପ୍ରଧାନମନ୍ତ୍ରୀ ଆଉ ଜିନପିଙ୍ଗ ସେ ବିଷୟରେ ଆଲୋଚନା କରିବେ। ବିଶ୍ୱ ବାଣିଜ୍ୟ ଏବଂ ଦ୍ୱିପାକ୍ଷିକ ବାଣିଜ୍ୟ ବିଷୟରେ ନିଶ୍ଚିତ ଭାବେ କଥା କହିବେ। କିନ୍ତୁ ସବୁଠାରୁ ବାସ୍ତବବାଦୀ ହେଇ ଆମକୁ ଚିନ୍ତା କରିବାକୁ ପଡ଼ିବ। ଆମେ ଯଦି କିଛି ଇମ୍ପ୍ରୁଭମେଣ୍ଟ ଆଣିବା ଆମର ବାଇଲାଟେରାଲ ଟ୍ରେଡ୍ରେ, ତାହେଲେ କ'ଣ ଜିନିଷ ଭାରତ ପଠେଇ ପାରିବ ଚାଇନାକୁ? ଚାଇନାର ସବୁ ଜିନିଷ ତ ଆମ ବଜାରରେ ମିଳୁଛି, ଚୋରା ଭାବରେ ମିଳୁଛି କିମ୍ବା ଦୋକାନରେ ମିଳୁଛି। କିନ୍ତୁ ତାଙ୍କର ସବୁ କନଜ୍ୟୁମର ଆଇଟମ୍ସ ଯେଉଁଟା ଶସ୍ତାରେ ମିଳୁଛି ଏବଂ ଲୋକମାନେ ପସନ୍ଦ କରୁଛନ୍ତି, ସେଇ ତୁଳନାରେ ଆମେ କ'ଣ ଜିନିଷ ତାଙ୍କ ପାଖକୁ ପଠେଇ ପାରିବା?
ଇଲେକ୍ଟ୍ରୋନିକ୍ସ ଆଇଟମ୍
IT sector ହେଲେ କିଛିଟା ହେଇପାରେ, କିନ୍ତୁ IT sector ମଧ୍ୟ ସେମାନେ ବହୁ ଅଗ୍ରଗତି ୟା ଭିତରେ କରିଦେଇଛନ୍ତି। ତେଣୁ ଏଥିରେ ମୁଁ ଭାବୁଛି ଆମକୁ ଆଗେ ଚିନ୍ତା କରିବାକୁ ପଡ଼ିବ ଆମେ କ'ଣ କରିପାରିବା। ଆଉ ଗୋଟିଏ କଥା ଆପଣ କହୁଥିଲେ ଯେ ଆମେ ଲୋଅରିଂ ଡାଉନ୍ ଡିଫେନ୍ସ ପ୍ରିପେୟାରନେସ୍ କଥା, ସେ ପ୍ରଶ୍ନ ଉଠୁନି ଭାରତ ପାଇଁ। ଭାରତ ବିପଦ ୱେଷ୍ଟରୁ ଏବଂ ଉତ୍ତରରୁ, ସେଥିରେ ପ୍ରିପେୟାରନେସ୍ କମିବାର କୌଣସି ସମ୍ଭାବନା ନାହିଁ। କୌଣସି ପ୍ରଧାନମନ୍ତ୍ରୀ ବି ଚିନ୍ତା କରିପାରିବେ ନାହିଁ।
ଆମେ ସବୁବେଳେ ସଜାଗ।
ସଜାଗ ରହିବାକୁ ପଡ଼ିବ, ଏଟା ବାଧ୍ୟବାଧକତା। ଆମର ସର୍ଭାଇଭାଲ, ଆମକୁ ବଞ୍ଚିବାକୁ ହେଲେ ଦୁଇ ଦିଗ ପାଇଁ ଆମକୁ ପ୍ରିପେୟାର କରିବାକୁ ପଡ଼ିବ, କ୍ୱାଲିଟି ମଧ୍ୟ ଆମକୁ ବଢ଼ାଇବାକୁ ପଡ଼ିବ। ବର୍ତ୍ତମାନ ଯାହା ଅଛି ଚାଇନା ଏବଂ ଭାରତବର୍ଷ ଭିତରେ ଆମେ ତୁଳନୀୟ ନୁହେଁ। ତାଙ୍କର ସବୁ ସେନାବାହିନୀର ସଂଖ୍ୟା କୁହନ୍ତୁ, ଟ୍ୟାଙ୍କର ସଂଖ୍ୟା କୁହନ୍ତୁ, ଏୟାରକ୍ରାଫ୍ଟର ସଂଖ୍ୟା କୁହନ୍ତୁ, ନାଭାଲ ସିପ୍ର ସଂଖ୍ୟା କୁହନ୍ତୁ, ସବୁଥିରେ ତାଙ୍କର ବେଶୀ ରହିଛି। ତେଣୁ ଆମର ଲୋରିଂ କରିବାର ପ୍ରଶ୍ନ ହିଁ ଉଠୁନାହିଁ।
ନା, ଏଠି ଗୋଟେ ଆମେ ଯଦି ଦେଖିବା, ଆମେ ଯେହେତୁ ବର୍ଡର କଥା ଡିସ୍କସ୍ କରୁଛେ, ଗୋଟେ ପାକ୍ ଅକ୍ୟୁପାଏଡ କାଶ୍ମୀର କଥା ବି ଆସିବ କି?
ଆସିବ। ଖାଲି ପାକ୍ ଅକୁପାଏଡ୍ କାହିଁ, ଚାଇନା ଯେଉଁ ଅକୁପାଏ କରିଛି ଆକ୍ସାଇ ଚିହ୍ନ, ସେ କଥା ବି ଉଠିବ। ତାର କାରଣ ହେଉଛି ଯେ ଆମର ପାର୍ଲାମେଣ୍ଟ ଗୋଟେ ରିଜଲ୍ୟୁସନ ପାସ୍ କରିଛି ଆଜିକି 1962 ପରେ ଯେ ପ୍ରତି ଇଞ୍ଚ ଯେପର୍ଯ୍ୟନ୍ତ ମୁକ୍ତ ନ ହେଇଛି ଆମେ ଆମର ପୋଜିସନ ଚେଞ୍ଜ କରିବୁ ନାହିଁ।
ନାହିଁ।
ତେଣୁ ଏସବୁ ଜଟିଳ ଜିନିଷ ସବୁ ରହିଛି, ଏଗୁଡ଼ିକ ଆଲୋଚନା ନ ହେଇପାରେ, ହୁଏତ ଗୋଟେ ଅଣ୍ଡରଷ୍ଟାଣ୍ଡିଂ ହେଇପାରେ, କିନ୍ତୁ ସେ ଅଣ୍ଡରଷ୍ଟାଣ୍ଡିଂଟା ଏତେ ଶୀଘ୍ର ନୁହେଁ। ଆମର ବି ଲୋକମତ ରହିଛି, ଆମର ବି ପାର୍ଲାମେଣ୍ଟ ରହିଛି, ତେଣୁ ଏସବୁ ଜିନିଷ ଚିନ୍ତା କରିବାକୁ ପଡ଼ିବ।
ସମୟ ଲାଗିବ ସବୁ ଜିନିଷ ପାଇଁ। ତେବେ ପୁଣି ଥରେ ଫେରିବା ପାଇଁ ଚାହିଁବି ଶ୍ରୀଯୁକ୍ତ ଦାସ ଆପଣଙ୍କ ପାଖକୁ। ଆମେ ଯଦି ଦେଖିବା, ଜିନପିଙ୍ଗ ହୁଅନ୍ତୁ, ମୋଦି ହୁଅନ୍ତୁ, ତାଙ୍କ ସମ୍ପର୍କ ଭଲ ବୋଲି ସମସ୍ତେ କୁହନ୍ତୁ, ଆମେ ତ ଜାଣିନୁ, କିନ୍ତୁ ବ୍ୟକ୍ତିଗତ ସମ୍ପର୍କ କଥା ଏଇଠି ଉଠୁଛି। ତାକୁ ଆଧାର କରି ଦୁଇ ଦେଶ ଭିତରେ ଯୋଉ ସମ୍ପର୍କ ରହିଛି ତା ଦେହରେ ଆଉ ଟିକେ ସୁଧାର ଆସିବ। ଏବଂ ବଡ ପଏଣ୍ଟ ଯୋଉ କଥା ଆପଣ ବି କହୁଥିଲେ ଯେ ଗୋଟେ କମ୍ୟୁନିକେସନ ଗ୍ୟାପ୍, ସେଇଟା ଆମେ ଆଶା କରିପାରିବା କି ଇମିଡିଏଟଲି?
ନାଇଁ, ଭଲ ରିଲେସନ୍ ଥିଲେ ଡୋକଲାମ 72 ଦିନ ଯାଇନଥାନ୍ତା। ଯଦି ଆପଣ ଇଣ୍ଟରନ୍ୟାସନାଲ ମିଡ଼ିଆ କହୁଛି, ଚାଇନିଜ୍ ମିଡ଼ିଆ କହୁଛି, ଚାଇନିଜ୍ର ଯେଉଁ ମାଉଥ ପିସ୍ ଅଛି, ଜିନୁଆ କୁହନ୍ତୁ ବା ପିପୁଲ୍ସ ଡେଲି କୁହନ୍ତୁ, ସେମାନେ ତାହା ଦ୍ୱାରା ଲଗାତାର ଭାବେ ଧମକି ଦେଉଛନ୍ତି। 1962 ମନେ ରଖିଥାନ୍ତୁ, ଭାରତ ଆମେରିକା ସହିତ ମିଶିକିରି ଚାଇନାକୁ ଏକଘରିଆ କରିବାକୁ ଯେଉଁ ଚେଷ୍ଟା କରୁଛି ସେଥିରେ ଅସଫଳ ରହିବ। ସୋ ଯେଉଁଭଳି ଭାବରେ ଧମକି ଦିଆହେଉଥିଲା, ସେଭଳି ଭାବରେ ଯଦି ସି ଜିନପିଙ୍ଗ ଚାହିଁବେ, ସେ ହେଉଛନ୍ତି ସର୍ବେସର୍ବା ଦେଶର, ସିଏ ଯଦି ଚାହିଁଥାନ୍ତେ ନା ଏଭଳି ଲେଖା ଲେଖାଯିବ ନାହିଁ, ଯଦି କୌଣସି ଅସୁବିଧା ହେଇଛି ବର୍ଡର ଲେବୁଲରେ, ଲୋକାଲ ଲେବୁଲରେ ତାକୁ ସମାଧାନ କରିବା, he would have taken 24 hours to solve the issue on ground.
କିନ୍ତୁ ପଛ କଥା ବାରମ୍ବାର ଟଣା ହେଇ ଅଣାଯାଉଛି।
ନାଇଁ, ଡୋକଲାମ କଥାଟା ଯଦି ଆମେ କହିବା ଭଲ ରିଲେସନସିପ୍, ଗୋଟେ ପଏଣ୍ଟ ଅଛି ଡିପ୍ଲୋମାସିରେ ଯେ ବେଳେବେଳେ କ'ଣ ହୁଏ, ଦୁଇ ନେତାଙ୍କର ଯଦି ଭଲ ରିଲେସନସିପ୍ ଡେଭଲପ୍ ହୁଏ, ୱେଭଲେନ୍ଥ ମ୍ୟାଚ୍ କରେ, ହୁଏତ ସେମାନେ ଗୋଟେ ଜିନିଷ ଗୋଟେ ଅଟକିଛି ତାକୁ ସେ ସଲ୍ଭ କରିଦେଇ ପାରନ୍ତି।
ଦେଶର ଇତିହାସ ଆଉ ଦେଶର ବାଇଲାଟେରାଲ ରିଲେସନସିପକୁ ଓଭରନାଇଟ୍ ଚେଞ୍ଜ କରିବା ବହୁତ ସହଜ ନୁହେଁ। ବାରାକ ଓବାମା ବହୁତ ବଢ଼ିଆ ରିଲେସନସିପ୍ ଥିଲା ମୋଦିଙ୍କ ସହିତ, ଯେତେ ଦରକାର ପଡ଼ିଲା ଡିଫର ମଧ୍ୟ କଲେ। ମନମୋହନ ସିଂ ତ ବହୁତ ବଢ଼ିଆ ରିଲେସନ ଥିଲା। ତେଣୁ ବାଇଲାଟେରାଲ ରିଲେସନସିପରେ ନିଶ୍ଚିତ ଭାବରେ ଗୋଟେ କମ୍ପୋନେଣ୍ଟ ଗୋଟେ, କିନ୍ତୁ ଏମିତି ନୁହେଁ ଯେ ଜି ଆଉ ମୋଦିଙ୍କ ଭିତରେ ଭଲ ରିଲେସନସିପ୍ ଅଛି। ଭଲ ରିଲେସନ ଡିସ୍କସନ୍ ହେଉଛି କ'ଣ, ମୋଦି ତାଙ୍କୁ ଡାକିକିନି ମୋଦି କ'ଣ କରୁଛନ୍ତି, ଡିପ୍ଲୋମାସି ନୂତନ ଭାବରେ କରିବାକୁ ଚେଷ୍ଟା କରୁଛନ୍ତି। ଦିଲ୍ଲୀ ଫୋକସରୁ ଅହମ୍ମଦାବାଦ ନେଇକିରି ଗଲେ, ଗାନ୍ଧୀ ଆଶ୍ରମରେ ବୁଲେଇଲେ।
ଠିକ ଅଛି, ଯେହେତୁ ସମୟ ନାହିଁ, ମୁଁ ଏଠି ସକାରାତ୍ମକ ଦିଗରେ ଆଲୋଚନା ସାରିବା।
କିନ୍ତୁ
ଶେଷ ଉତ୍ତର ଆପଣଙ୍କଠାରୁ ପାଇଁ ଚାହିଁବି ଯେ ସକାରାତ୍ମକ ଦିଗରେ ବହୁତ ଗୁଡାଏ ଜିନିଷ ମୋଦି ଆପ୍ରିସିଏଟ୍ ବି କରିଛନ୍ତି। ଯୋଉ ଟେକ୍ନୋଲୋଜି କଥା ଆସୁଛି, ବହୁତ ଗୁଡାଏ ପ୍ରୋଜେକ୍ଟ କଥା ଆସୁଛି, ତାର ପ୍ରତିଫଳନ ଭାରତରେ ଦେଖିବାକୁ ମିଳିବ କି? କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଚାଇନାକୁ ଆପଣ ଦେଖନ୍ତୁ, ପ୍ରତି ପବ୍ଲିକ ପଲିସିରେ ଚାଇନା ବିଷୟରେ ଆଲୋଚନା ହେଉଛି ଯେ ଚାଇନାରେ ଯଦି ଏଇଟା ହେଉଛି, ଆମେ କାହିଁ ନ କରିପାରିବା? ତେଣୁ ସେ ଦିଗରେ ମୋଦି ବର୍ତ୍ତମାନ ବୁଲେଟ୍ ଟ୍ରେନ୍ କଥା କୁହନ୍ତୁ, ଜାପାନ ଦ୍ୱାରା ଇନ୍ସପାୟାର ହେଇଛନ୍ତି, ଚାଇନା ଦ୍ୱାରା ଇନ୍ସପାୟାର ହେଇଛନ୍ତି। ତେଣୁ ସେ ଜାଗାରେ ଟେକ୍ନୋଲୋଜିକାଲ ନିଶ୍ଚିତ ଭାବରେ ଚାଇନା ବହୁତ ଜିନିଷ ଶିଖେଇବାର ଅଛି। ଆଉ ବହୁ ଜାଗାରେ ପବ୍ଲିକ ପଭର୍ଟି ଇରାଡିକେସନର ଯେଉଁ ସ୍ପିଡ୍ ଅଛି, ଚାଇନା ଯେଉଁଭଳି ଭାବରେ ବହୁ କେତେ ଲୋକଙ୍କୁ ପଭର୍ଟିରୁ ଉଠେଇଛି, ସେଠୁ ମଧ୍ୟ ଶିଖି ହେବ। ତେଣୁ ମୋଦି ନିଶ୍ଚିତ ଭାବରେ ନୂଆ ଜିନିଷ କରିବେ ଚାଇନାରୁ ଶିଖିକିରି ଆସି, କିନ୍ତୁ ଷ୍ଟ୍ରାଟେଜିକ୍ ଇସ୍ୟୁଜ୍, ଡିଫିକଲ୍ଟ ଇସ୍ୟୁଜ୍ ଯେମିତି ରହିଛି ରହିବ, ସେଥିରେ ଆମେ ଇମିଡ଼ିଏଟଲି ଆଶା କରୁନୁ କୌଣସି ଆଶାନୁରୂପ ଫଳ ମିଳିବ ବୋଲି।
ନିହାତି ଭାବରେ world peace can be achieved when in each person the power of love replaces the love of power. ତେବେ ଦେଖିବାକୁ ବାକି ରହିଲା the power of love କେବେ ଦେଖିବାକୁ ମିଳୁଛି ଏବଂ ଏଇ ଯୋଉ ଅନୌପଚାରିକ ଦେଖା ସାକ୍ଷାତ ଚାଲିଛି ତା ଦେହରୁ କଣ ଭଲ ଜିନିଷ ନିଷ୍କର୍ଷ ବାହାରୁଛି ଏବଂ ଭାରତ କେତେ ଲାଭପ୍ରଦ ହେଉଛି। ଅନେକ ଅନେକ ଧନ୍ୟବାଦ ଆଜି ଆମ ସହିତ ଆଲୋଚନାରେ ସାମିଲ ହେଇଥିବା ପାଇଁ। ଆଜି ଆମ ସହିତ ଥିଲେ ପୂର୍ବତନ ରାଷ୍ଟ୍ରଦୂତ ଥିଲେ ଅବସର ବେଉରିଆ ଏବଂ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଥିଲେ କମଳାକାନ୍ତ ଦାସ। ସମୟ ସରିଛି, ନ୍ୟୁଜ ରୁମ୍ ଡିବେଟକୁ ଏଇଠି ରଖୁଛୁ। ନମସ୍କାର।